ହଜବେଣ୍ଡଙ୍କ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଇଥିଲା, ତାଙ୍କୁ କ'ଣ ସରପ୍ରାଇଜ୍ ମିଳିଥିଲା ଆଉ ତାଙ୍କ ରିଆକ୍ସନ୍ କ'ଣ ଥିଲା, ଆସନ୍ତୁ ମୋ ସହିତ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛି? ମୁଁ ବହୁତ ଭଲରେ ଅଛି। ହଜବେଣ୍ଡଙ୍କ ବର୍ଥଡ଼େ କେମିତି ସେଲିବ୍ରେସନ୍ କରିଥିଲି, ଆସନ୍ତୁ। ହଜବେଣ୍ଡଙ୍କୁ ସକାଳେ ମୁଁ ଚକୁଳି ପିଠା, ମଟର ତରକାରୀ କରିଥିଲି। ତାପରେ ଲଞ୍ଚରେ ମୁଁ ଫ୍ରାଏ ରାଇସ୍ ଆଉ ଡାଲ ଫ୍ରାଏ ଆଉ ଦହି ରାଇତାକୁ ଯେଉଁଟା ସ୍କିପ୍ କରିଛି, ଆଉ ମଟର ତରକାରୀ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ତାଙ୍କର ଫେଭରେଟ୍ କ୍ଷୀରି ମୁଁ ବନେଇଥିଲି, ଯେଉଁଟା ତାଙ୍କୁ ବହୁତ ପସନ୍ଦ, ଆଉ ସେଟାକୁ ମୁଁ ସ୍କିପ୍ କରି ତାକୁ ଦେଖେଇ ପାରିନାହିଁ। ଆଉ ମୁଁ ଏ ଲଞ୍ଚ କରିସାରିଲା ପରେ ତାପରେ ମୁଁ ଇଭିନିଂ ପାଇଁ ପ୍ରିପାରେସନ୍ କରିଥିଲି। ଇଭିନିଂରେ କ'ଣ ହଜବେଣ୍ଡକୁ ସରପ୍ରାଇଜ୍ ଦେଇଥିଲି, ଆସନ୍ତୁ। ମୋ ହଜବେଣ୍ଡ ପାଇଁ ଇଭିନିଂରେ ସବୁ ଗିଫ୍ଟ ଆଣିଥିଲି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଜବେଣ୍ଡଙ୍କ ଟି ସାର୍ଟ ଯେଉଁଟା ପିନ୍ଧିଛନ୍ତି, ସେଟା ବି ମୁଁ ନୂଆଟା, ସେ ଟି ସାର୍ଟଟା କେମିତି ଲାଗୁଛି କହିବେ। ଆଉ ଯେଉଁଟା ଆପଣଙ୍କୁ ଏଇନା ଦେଖେଇଲି, ସେଠିରେ ବି ଅଛି। ଆଉ ଦେଖନ୍ତୁ କ'ଣ କ'ଣ ଗିଫ୍ଟ ମୁଁ ହଜବେଣ୍ଡକୁ ଦେଇଥିଲି। ହଜବେଣ୍ଡକୁ ମୁଁ ସାର୍ଟ ଆଉ ଟି ସାର୍ଟ ଦୁଇଟା ଦେଇଥିଲି, ଆଉ ତା ସହିତ ପରଫ୍ୟୁମ୍ ଗୋଟେ ଦେଇଥିଲି, ଆଉ ଗୋଟେ ସନଗ୍ଲାସେସ୍ ଦେଇଥିଲି, ଯେଉଁଟା ଆପଣମାନେ କହିବେ ସନଗ୍ଲାସେସ୍ କେମିତି ଲାଗୁଛି। ଆଉ ବୁକେ ଗୋଟେ ଦେଇଥିଲି। ହଜବେଣ୍ଡଙ୍କ ସନଗ୍ଲାସେସ୍ କେମିତି ଲାଗୁଛି କହିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ବଢ଼ିଆ ଲାଗୁଛି।
Thank you. Thank you. Thank you, thank you, thank you.
ହଜବେଣ୍ଡଙ୍କ ଅଫିସରେ ସେଲିବ୍ରେସନ୍ ହେଇଥିଲା, ସେ ସବୁ ଷ୍ଟାଫ୍ ମାନେ କରିଥିଲେ। ଦେଖନ୍ତୁ ସେଲିବ୍ରେସନ୍ ବି। ଇଭିନିଂରେ ଆମେ ଯାଇଥିଲୁ ହଜବେଣ୍ଡଙ୍କ କେକ୍ ସେଲିବ୍ରେସନ୍ କରିବା ପାଇଁ ହୋଟେଲ ଯାଇଥିଲୁ। ଆଉ କୁଆଡ଼େ ଆମେ ଯାଇଥିଲୁ, ଆପଣମାନେ ଦେଖନ୍ତୁ। ଗାଡ଼ି ପାର୍କିଂ କରିସାରିକି ଆମେ ଗଲୁ ଫୁଡ଼୍ ଲାଭାରେ କେକ୍ ସେଲିବ୍ରେସନ୍ କରିବା ପାଇଁ। ଆସନ୍ତୁ ଦେଖିବା।
କଟିଂ ସରିଲା ପରେ ଆମେ ମଞ୍ଚାଓ ସୁପ୍ ଆମେ ପିଇଥିଲୁ। ମଞ୍ଚାଓ ସୁପ୍ ପିଇ ସାରିଲା ପରେ ଆମେ ଷ୍ଟାର୍ଟର ହରା ଭରା କବାବ, ଟମାଟୋ ଚଟଣି ଆଉ ପିଆଜ ଆମେ ଖାଇଥିଲୁ। ଖାଇବା ଆସିନଥିଲା, ସେଥିପାଇଁ ଝିଅ ଗୋଟେ ହଁ, ଆମର ଖାଇ ଆସିଲା। ତ ମୋର ଭେଜ୍ ହେଲା, ସେଥିପାଇଁ ମଞ୍ଚୁରିଆନ୍ ଆଉ ଗାର୍ଲିକ୍ ନାନ୍, ଆଉ ତାଙ୍କର ଆସିଥିଲା ନନଭେଜ୍, ତାଙ୍କର ଚିକେନ୍ ପଟିଆଲା ଆସିଥିଲା, ଆଉ ସହିତ ଆମେ ଖାଇଲୁ। ତାପରେ ଆମେ ଗରମ ଗରମ ଗୁଲାବଜାମୁନ ଖାଇଥିଲୁ। ଆଉ ତାପରେ ଝିଅର ରୁଟି ଆଉ ଡାଲି ତାକୁ ବି ଆଣିଥିଲୁ, ତାକୁ ଆମେ ଖୁଆଇନି ମୁଁ। ଖାଇସାରିଲା ପରେ ଘରକୁ ଚାଲିଲୁ। ହଜବେଣ୍ଡଙ୍କ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଇଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଲଭ୍ you all, Jay Jagannath.